ହକି ଖେଳ ସାଜିଲା କାଳ, ଏମିତି ବି ଆସେ ମୃତ୍ୟୁ। ଘରୁ ବାହାରି ହକି ଖେଳ ଦେଖି ଘରକୁ ଫେରିବା ବେଳେ ସ୍ୱର୍ଗଧାମ ଚାଲିଗଲେ। ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଜନୈକ ବ୍ୟକ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କାଦୁବାହାଲ ସ୍ଥିତ ଢୋକାଟୋଲି ଅଞ୍ଚଳରେ। ସୁନ୍ଦରଗଡ଼ ଜିଲ୍ଲା ରାୟପକା ଥାନା ଅନ୍ତର୍ଗତ କାଦୁବାହାଲ ଅଞ୍ଚଳରେ ଚାଲିଥିଲା ପଞ୍ଚାୟତ ସ୍ତରୀୟ ହକି ପ୍ରତିଯୋଗିତା। ତେବେ ବୀରମିତ୍ରପୁର ଥାନା ଅନ୍ତର୍ଗତ କୁମଝରିଆ ପଞ୍ଚାୟତ ସ୍ଥିତ ଭଦରପୁର ଗ୍ରାମର ବାସିନ୍ଦା ଜୋନ୍ କାଣ୍ଡୁଲାନ, ବୟସ 45 ବୋଲି ଜଣାପଡ଼ିଛି। ସେ ଜଣେ ଚାଷୀ ଥିଲେ। କୌଣସି ସୂତ୍ରରୁ ଖବର ପାଇ ହକି ପ୍ରତିଯୋଗିତା ଦେଖିବାକୁ ଯାଇଥିଲେ। ଖେଳ ଦେଖି ସାରି ଘରକୁ ବାହୁଡ଼ିବା ସମୟରେ ରାସ୍ତା କଡ଼ରେ ଖସିପଡ଼ି ସ୍ୱର୍ଗଧାମ ଚାଲିଗଲେ। ଖେଳ ଦେଖୁଥିବା ଅନ୍ୟାନ୍ୟ ଗ୍ରାମବାସୀଗଣ ରାସ୍ତା କଡ଼ରେ ଜନୈକ ବ୍ୟକ୍ତି ପଡ଼ିଥିବା ଦେଖି ରାୟବକା ଥାନାକୁ ଅବଗତ କରାଇଥିଲେ। ଖବର ପାଇ ଥାନା ଅଧିକାରୀ ଅର୍ପିତା ଖଟୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ବଜରପୁର ଗ୍ରାମବାସୀଙ୍କ ବୋଲି ଜଣାପଡ଼ିଥିଲା। ଏନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତକଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରିଥିଲେ। ପରିଚୟ ପାଇବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ମତବ୍ୟକ୍ତ କରିଥିଲେ। ତେବେ ଜନଙ୍କର ମୃତ୍ୟୁ କିଭଳି ହେଲା, ସେ ନେଇ ତଦନ୍ତ ଜାରି ରଖିଛି ରାୟପକା ପୋଲିସ। ଏନେଇ ରାୟପକା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ମୁଁ ନିବାସୀ ଭଦରପୁର। କାଲି କାଦବାହାଲ ଇଏର ଡୁକାଟୋଲି ଜାଗାରେ ହକି ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ସେଇ ଜାଗାରେ ନିଜ ଭାଇ, ସମ୍ପର୍କୀୟ ଭାଇ, ସେ ହକି ଦେଖିବା ପାଇଁ ଯାଇଥିଲେ। ତ ସେଇ ସମୟରେ ମୋତେ 7:30 ଆଖପାଖି ଖବର ମିଳିଲା କି ସେ ଡେଡ଼୍ ବଡ଼ି ଗୋଟେ ପଡ଼ିଛି, କାହାର ଆମେ ତ ଚିହ୍ନିନୁ କହିଲେ। ଆଉ ମୋତେ ସେ ତାଙ୍କର ହ୍ୱାଟ୍ସଆପ୍ରେ ଫଟୋ ପଠାଇଥିଲେ, ଦେଖିଲି ଯେ ନିଜ ସମ୍ପର୍କୀୟ ଭାଇ। ତାପରେ ମୁଁ ସେଇଠି ସେଇ ଜାଗାକୁ ଯାଇକି ଦେଖିଲି ଯେ ସେ ସେଇଠି ହିଁ ମୃତ୍ୟୁ କରିଥିଲେ।
ଘରୁ କେତେବେଳେ ବାହାରିଥିଲେ, କେମିତି କ'ଣ ହେଲା ଘଟଣା?
ସେ ସକାଳେ 9ଟା ଆଖାପାଖି ଯାଇଥିଲେ ସେ ହକି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଡୁକାବାହାଲ।
ଆଜ୍ଞା, ତ ଘଟଣାଟା କେମିତି ହେଇଛି, କ'ଣ ଆପଣ
ଘଟଣା ତ ଆମେ ତ କିଛି ଜାଣିପାରୁନୁ, କାହିଁକି ତା ବଡ଼ିରେ ଉପରେ କୌଣସି ଜାଗାରେ ଦାଗ ନାହିଁ, ସେଥିପାଇଁ ଆମେ ଡାଉଟ୍ କରିପାରୁନୁ। ଆମେ ଥାନା ହାତୀ ଇଏ ରାୟବଗା ଥାନାକୁ ଖବର ଦେଇଛୁ। ସେମାନେ ଯାହା ଉଚିତ ଆମକୁ ତାର କିଛି ବ୍ୟବସ୍ଥା କରିବେ ବୋଲି ଆମେ ତାଙ୍କୁ ଖବର ଦେଇଛୁ।
ବର୍ତ୍ତମାନ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।